ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ରାୟଗଡ଼ାରେ ମନ୍ଦିର ତ ବୁଲାବୁଲି କରିକି ପଳେଇ ଆସିଲୁ। ତାପରେ ହଜବେଣ୍ଡ କହିଲେ କି ଆଉ ଚାଲ ଦେଖିବ, ମୁଁ ଯେଉଁଠି ପଢ଼ୁଥିଲି, ଯେଉଁ କଲେଜରେ, ସେଇଟା ଦେଖିବାକୁ ଯିବ ଚାଲ ବୋଲି ମୋତେ କହିଲେ। ତ ଏଠି ଆମେ JK paper mill first company ଦେଖିଦେଲୁ। ତାପରେ ବାହାରି ପଡ଼ିଲୁ ତାଙ୍କର ସେ ଯେଉଁଠି ଡିପ୍ଲୋମା କରୁଥିଲେ, ପଢ଼ୁଥିଲେ, ତ ସେଠି କଲେଜଟା ଦେଖିବାକୁ ଯିବାକୁ ବାହାରି ପଡ଼ିଲୁ। ତ ରୋଡ଼ରେ ଗଲାବେଳେ ବହୁତ ହି ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକୁ କୁହନ୍ତି, ସେସବୁକୁ ଏନ୍ଜୟ କରି କରି ଆମେ ଗଲୁ। ବହୁତ ହି ଭଲ ଏରିଆ, ବହୁତ ଭଲ ଲାଗିଲା। ତ ମିଟ୍ସର ଏଠି କମ୍ପାନୀ ଥିଲା ଗୋଟେ, ଆଉ ତାଙ୍କର କଲେଜକୁ ବି ଦେଖିବାକୁ ଆମେ ବାହାରି ପଡ଼ିଲୁ। ସେଠୁ ଜେକେ ପେପର ମିଲ୍ସରୁ 3 ଟୁ 4 କିଲୋମିଟର ଦୂରୀରେ ତାଙ୍କ କଲେଜଟା। ତ ସେଠି ଆମେ ଦେଖିଦେଲୁ। ତ ଫେରିଲା ବାଟରେ ମୋ ନଣନ୍ଦ ଯେହେତୁ ଆଡ଼ଭୋକେଟ୍ ଅଛନ୍ତି, ତ ତାଙ୍କର ଚ୍ୟାମ୍ବର ସେଇଠି ଟିକେ ଦେଖିବୁ ବୋଲି କହିଲି। ତ ସେ ମୋତେ ଦେଖେଇଦେଲେ ଚ୍ୟାମ୍ବରଟା କେଉଁଠି। ତ ସେସବୁ ଦେଖା ଦେଖି କରିକି ଆମେ ଆସିଲା ପରେ ପହଞ୍ଚିଗଲୁ ଖାଇବା ଷ୍ଟଲ୍ ପାଖରେ, କାହିଁକିନା ଇଭିନିଂ ବି ସେତେବେଳକୁ ହେଇଯାଇଥିଲା। ତ ଟିକେ ଗୁପଚୁପ୍ ଆଉ ଚାଉମିନ ଏମିତି ସବୁ ଖାଇଦେଇକି ଆମେ ଘରକୁ ପଳେଇ ଆସିଲୁ, କାହିଁକିନା ଆମର ରିଟର୍ଣ୍ଣ ବି ଆସିବାର ଥିଲା।